ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସିର ଏକ ନବ ପ୍ରୟାସ। ପରିବାରକୁ ସମର୍ଥନ ଜଣାଇ ଗୁଡ଼ାରୀ ବନ୍ଦ କରାଯାଇଥିଲା। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବରେ 12 ଘଣ୍ଟା ବନ୍ଦ ରହିବ ବୋଲି କୁହାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରର ବାକିଟି ସାହିର ଗୁଡ଼ଲା ଭେଙ୍କଟରାଓଙ୍କ ଝିଅ ସାଇ ସ୍ୱରୂପା ନିଖୋଜ ଘଟଣାକୁ ବିତିଲାଣି 5 ଦିନ। ଗତ ରବିବାର ରାତ୍ରି 7ଟାରୁ ସେ ନିଖୋଜ ଅଛନ୍ତି। ସେହି ଦିନଠାରୁ ସମ୍ପର୍କୀୟ ଏବଂ ପୋଲିସ ଖୋଜାଖୋଜି ଆରମ୍ଭ କରିଦେଇଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଛି। ହେଲେ ବି ନାବାଳିକାର ପତ୍ତା ପାଇପାରୁନି ପୋଲିସ। ଏହାର ପ୍ରତିବାଦରେ ଆଜି ଗୁଡ଼ାରୀ ବାସିନ୍ଦା ପକ୍ଷରୁ ସହରକୁ ବନ୍ଦ କରିଛନ୍ତି। ଆଜି ସ୍କୁଲ, କଲେଜ, ବ୍ଲକ ଅଫିସ, ତହସିଲ, ଏନ୍ଏସି କାର୍ଯ୍ୟାଳୟ ସହ ବଜାର ଘାଟକୁ ଗୋଟିଏ ଦିନ ବନ୍ଦ କରିବାକୁ ସହର ବାସିନ୍ଦା ନିବେଦନ କରିଛନ୍ତି। ସହର ବାସିନ୍ଦା ତରଫରୁ ନାବାଳିକାର ବାପାଙ୍କୁ ଧରି ଏକ ଶୋଭାଯାତ୍ରାରେ ସ୍ଥାନୀୟ ପୋଲିସ ଥାନାକୁ ଯାଇ ଅଧିକ ପଚରାଉଚରା କରିଛନ୍ତି ଜନସାଧାରଣ। ଏପଟେ ପରିବାର ଲୋକେ ବ୍ୟସ୍ତ ହେଉଥିବା ବେଳେ ସନ୍ଦେହ ବଢ଼ିବାରେ ଲାଗିଛି। ଝିଅ ଜଣକ କିପରି ଏବଂ କେଉଁ ଅବସ୍ଥାରେ ଥିବ, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ଏପଟେ ବାପା ମା ଉଭୟ ଭଗବାନଙ୍କୁ ଭରସା କରିଛନ୍ତି ଆଉ ଝିଅ ଅତିଶୀଘ୍ର ଘରକୁ ଫେରିଆସିବ ବୋଲି ବାପା ଭେଙ୍କଟ ବିଶ୍ୱାସ ମଧ୍ୟ ରଖିଛନ୍ତି। ଶ୍ରୀ ଦୀନବନ୍ଧୁ ସମର କହିବା ଅନୁଯାୟୀ, ଘଟଣାର ଅଧିକ ଅନୁସନ୍ଧାନ ଚାଲିବା ସହ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି। ପୁଣି ଥରେ ଡଗ୍ ସ୍କ୍ୱାଡ୍ ଆସି ନିଖୋଜ ଛୁଆର ଅନୁସନ୍ଧାନରେ ଲଗାଯାଇଛି। ଗୁଡ଼ାରୀରୁ କେ କିରଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।